ମାନକେ ରୋଗୀ ଭର୍ତ୍ତି। ଚିକିତ୍ସା ଲାଗି ଘଣ୍ଟା ଘଣ୍ଟା ଧରି ଠିଆ ହେଇଛନ୍ ରୋଗୀ ଆର୍ ତାଙ୍କର ଲାଗଲେସର। ହେଲେ ଡାକ୍ତରଖାନାର ଜରୁରୀ ବିଭାଗ ମାନକେ ପଡ଼ିଛେ ତାଲା, କାଁଜେ କି ସେଠାନେ ନାଇନ ଡାକ୍ତର। ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ, ଶିଶୁ ବିଶେଷଜ୍ଞ ମେତାର ସବୁ ଜରୁରୀ ପଦବୀ ଖାଲି ରହୁଛେ। ଚାର ଜଣ ବିଶେଷଜ୍ଞ ଡାକ୍ତରଙ୍କର ସାଙ୍ଗେ ଦୁଇ ଜଣ ଆସିଷ୍ଟାଣ୍ଟ ସର୍ଜନ ଆର୍ ଦୁଇ ଜଣ ସିନିୟର ସର୍ଜନ ରହିବାର କଥା। ହେଲେ ଇହାଦେ ଡାକ୍ତର ଶୂନ୍ୟ ହେଇଯାଇଛେ ବିନକା ଡାକ୍ତରଖାନା, ଯାହା ଲାଗି ରୋଗୀ ସେବାନୁ ବଞ୍ଚିତ ହେଉଛନ୍ ବିନକାର 16ଟା ପଞ୍ଚାୟତର ଲୋକେ ଆର୍ ବାଧ୍ୟ ହେଇକରି ବୁର୍ଲା, କଟକ ଯାଇକରି ଅଧିକା ଖର୍ଚ୍ଚାନ୍ତ ହେଉଛନ୍।
ଆଜ୍ଞା, ଆମର ଇନ ବିନକା ଥି ଡାକ୍ତରଖାନା ଥି ଡାକ୍ତର ନାଇନ, ଆମେ କେଡ଼େ ଅସୁବିଧା ହଉଛୁ ଆଜ୍ଞା। ଦେଖୁଛନ୍, ଲୋକ୍ ପେସେଣ୍ଟ ମାନେ ମରି ମରି ଯାଉଛନ୍, ଗରିବ ଦୁଃଖୀ ମାନେ ଯାଇ ବି ନାଇଁ ପାରବାର୍, ପଇସା ନାଇଁ ଯେ। ଆର୍ ଆମର ଇନ ଛଅଟା ଡାକ୍ତର ଥିଲେ, ଗୁଟେ ବି ଡାକ୍ତର ନାଇନ, ଆମେ କାଣା ଉପାୟ କରମୁ କହ?
ଆଗାମୀ ଦିନେ ଯଦି ଇ ପ୍ରକାର ରହେ ତ ଆମେ ଜନସାଧାରଣ ବିନକାବାସୀ ସମସ୍ତେ ତୀବ୍ର ଆନ୍ଦୋଳନ କରିକିରି ରାଜରାସ୍ତାକେ ଓହ୍ଲାମୁ। ଆର୍ ଏଥିର୍ଲାଗି ଯାହା ବି ହେବା, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଉପରେ ଦାୟୀ ରହିବେ।
ଗଲା ଅଗଷ୍ଟ ମାସେ ବିନକା ସାମ୍ବାଦିକ ସଂଘ ତରଫୁ 24 ଦିନର ଆନ୍ଦୋଳନ ହେଇଥିଲା। ତାରୁ ତାରୁ ବିନକା ଡାକ୍ତରଖାନାନେ ଡାକ୍ତର ଯୋଗେଇ ଦେଇଥିଲେ ସରକାର। ହେଲେ ଇହାଦେ ସେସବୁ ଡାକ୍ତର ଉଚ୍ଚଶିକ୍ଷା ଲାଗି ପଲେଇଥିବାର କହିଛନ୍ ବିନକା ମେଡିକାଲ ଅଫିସର। ଇତାର ସାଙ୍ଗେ ଡାକ୍ତର, ଷ୍ଟାଫ ନର୍ସ ଆର୍ ସ୍ୱାସ୍ଥ୍ୟକର୍ମୀ ସବୁ ପଦବୀ ଖାଲି ରହିଥିବାର ବି ସେ କହିଛନ୍।
ହସ୍ପିଟାଲ, କିନ୍ତୁ ଆମର ବିନକା ଗୋଟେ ବ୍ଲକ ହସ୍ପିଟାଲ, ଏଠାନେ କେନ୍ସି ପ୍ରକାର ଡାକ୍ତର ନାଇଁନ, ସର୍ଜରୀ ଡାକ୍ତର ନାଇଁନ କି ଗାଇନିକ୍ ଡକ୍ଟର ନାଇଁନ କି କେନ୍ସି ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର ବି ନାଇଁ। ଏଣୁକରି ଆମେମାନେ ଆର୍ କାହାକେ ଆଶ୍ରା କରି ରହିମୁ, ଯେନ୍ଟାକି ଆମେ ଦୂର ଦୂରାନ୍ତର ଯାଇ ନାଇଁ ପାରବା। ଦରକାର ହେଲେ ଆମକୁ ବିଶାଖାପାଟଣା ଯିବାକେ ପଡ଼ୁଛେ, ବୁର୍ଲା ଯିବାକେ ପଡ଼ୁଛେ, କଟକ ଯିବାକେ ପଡ଼ୁଛେ, କିନ୍ତୁ ଆମର ବିନକାରେ ଏଇ ସବୁ ଡାକ୍ତରମାନେ ରହିବାର କଥା।
ନା, ପିଲାମାନେ ବି ତାଙ୍କର ହାୟର ଷ୍ଟଡି ରହୁଛେ, ପିଜି ପଢ଼ବାର୍ ବି ଯାଉଛନ୍, ସେଟା ବି ରହୁଛେ। ଆଉ ସେଟା ବି ଧ୍ୟାନ ଦେବେ ଆଉ ଆମର ଉପରିସ୍ଥ ଅଧିକାରୀ ଜଣେଇକରି ସେମାନେ କେନ୍ତାକରି ଇଏ କରିବେ ଆଉ ତାର ବ୍ୟବସ୍ଥା କରିବେ। ଆମର ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ ବିନକାରେ ଏବେ ଆମର ଚାରି ଜଣ ବିଶେଷଜ୍ଞ, ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ, ଜଣେ ସର୍ଜରୀ ସ୍ପେଶାଲିଷ୍ଟ, ଜଣେ ଗାଇନିକ୍ ସ୍ପେଶାଲିଷ୍ଟ, ଜଣେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ଚାରି ଜଣ ସ୍ପେଶାଲିଷ୍ଟ ଆଉ ଦୁଇ ଜଣ ଆସିଷ୍ଟାଣ୍ଟ ସର୍ଜନ, ଟୋଟାଲ ଛଅ ଜଣ ରହିବାର କଥା ଡକ୍ଟର ଆଉ।
ବିନକା ଡାକ୍ତରଖାନା, ଡାକ୍ତରମାନଙ୍କର ସଂଖ୍ୟା 8। ହେଲେ ଇହାଦେ ଡାକ୍ତର ଶୂନ୍ୟ ହେଇଯାଇଛେ ଇ ଡାକ୍ତରଖାନା। ଭଗବାନ ଭରସାରେ ରୋଗୀ ସେବା। ବିନକାରୁ ଦିଲୀପ କୁମାର ସାହୁ, ଓଟିଭି।